ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବିଜୁ କଲ୍ୟାଣ ମଣ୍ଡପ ଠାରେ ଚାଲିଥିବା ଜିଲ୍ଲା କୃଷି ମହୋତ୍ସବ ଦ୍ୱିତୀୟ ଦିନରେ କୃଷକ ଓ ବୈଜ୍ଞାନିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଲିସା ବେହେରା ଉପସ୍ଥିତ ରହି ମତ୍ସ୍ୟ ବିଭାଗ ପକ୍ଷରୁ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଉପରେ ନିଜର ମତ ବ୍ୟକ୍ତ ରଖିଥିଲେ ଓ ଚାଷୀଙ୍କ ମତ୍ସ୍ୟ ବିଭାଗ ପକ୍ଷରୁ ହେଉଥିବା ବିଭିନ୍ନ ଯୋଜନାରେ ଅବଗତ ହୋଇ ଚାଷୀ କିପରି ଉପକୃତ ହୋଇପାରିବେ ତା ଉପରେ ବୁଝାଇଥିଲେ। ସେହିପରି ମହୋତ୍ସବର ତୃତୀୟ ଦିବସରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର ସାମନ୍ତରାୟ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ପଶୁ ଚିକିତ୍ସା ଅଧିକାରୀ ପ୍ରଦୀପ୍ତ କୁମାର ସାହୁ, ଜିଲ୍ଲା ଉଦ୍ୟାନ ଉପନିର୍ଦ୍ଦେଶକ କେ ସୁଦର୍ଶନ, ଜିଲ୍ଲା ସହକାରୀ କୃଷି ଅଧିକାରୀ ଇରିନିୟସ ପ୍ରଧାନ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀନିବାସ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ତେବେ ଏହି ଆଲୋଚନାରେ କୁକୁଡ଼ା ପାଳନ, ଗୋ ପାଳନ, ସମନ୍ୱିତ ଚାଷ ଉପରେ ଚାଷୀଙ୍କୁ ବିଭାଗୀୟ ଅଧିକାରୀମାନେ ବୁଝାଇଥିଲେ। ତା ସହ ମୃତ୍ତିକା ପରୀକ୍ଷା ଉପରେ ଚାଷୀଙ୍କୁ ସମ୍ୟକ ଧାରଣା ଦେଇଥିଲେ। ତେବେ ମହୋତ୍ସବର ଚତୁର୍ଥ ଦିବସରେ କ୍ଷୁଦ୍ର ଜଳସେଚନ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କୈଳାସ ଚନ୍ଦ୍ର ସାମନ୍ତରାୟ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଆଲୋଚନା ଚକ୍ରରେ ଲିଡ୍ ବ୍ୟାଙ୍କ ମ୍ୟାନେଜର କିଶୋର ଚନ୍ଦ୍ର ନାୟକ ଉପସ୍ଥିତ ରହି ବ୍ୟାଙ୍କର ଉଦ୍ଦେଶ୍ୟ, ଆଭିମୁଖ୍ୟ ଓ ସୁପରିଚାଳନା ସହ ବ୍ୟାଙ୍କ ତରଫରୁ ସରକାରଙ୍କର ବିଭିନ୍ନ ଯୋଜନା, ଇନ୍ସୁରାନ୍ସ, ଚାଷୀ ଋଣ, ବ୍ୟାଙ୍କ ଖାତା ଖୋଲିବାର ଉପାଦେୟତା ଉପରେ ଚାଷୀମାନଙ୍କୁ ବୁଝାଇଥିଲେ। ଉଠା ଜଳସେଚନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ବେହେରା ଉପସ୍ଥିତ ରହି ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକ ଦ୍ୱାରା ଚାଷୀ କିପରି ଉପକୃତ ହୋଇପାରିଛନ୍ତି, ନୂତନ ଭାବେ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇ ଚାଷୀ ଉପକୃତ ହୋଇପାରିଛନ୍ତି ଓ ଜିଲ୍ଲାରେ କେତେଗୋଟି ଉଠା ଜଳସେଚନ କାର୍ଯ୍ୟକ୍ଷମ ହୋଇଛି, ଆଗାମୀ ଦିନରେ ଉଠା ଜଳସେଚନ କାର୍ଯ୍ୟକ୍ଷମ ହେବାକୁ ଯାଉଛି ତା ଉପରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ।